ରାଗ ହେଇଛି କିନ୍ତୁ ବାଗ ଲାଗୁଛି, ଯୋଉ କୁହନ୍ତି ରାଗକୁ ବାଗ ହବ। ଏବେ ପକୁଡ଼ି।
ଏଇ ଦୋକାନ ତ ଆସିବି ଆଉ ମୁଁ ଖାଇସାରା ପାତାଳ ଘଣ୍ଟା ଫୋନ କରିବ ମୋ ଭାଇ କିଏ ହେଲା। 40 ବର୍ଷ।
40 ବର୍ଷ। ବାପା କରୁଥିଲେ, ଆପଣ ଏଇଖିଣା ସମ୍ଭାଳୁଛନ୍ତି। ଏକ ନମ୍ବର ତ ଭଲ ଭଲ ପାଗ କରିଦେଉଛନ୍ତି ଭାଇ। ଆଳୁଦମ ଅଛି। ମା ସୁରେଶ୍ୱରୀଙ୍କର ଅଂଶ ବିଶେଷ ହଉଛନ୍ତି।
तेरे भवन दे दे अपनी शरण, रहे तुझ में मगन।
ଭାଇ ଆମର ଭଲ ଲଡୁ ଆଣିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ ଯଦି ଦେଖିବା 7:30ରୁ 8ଟା ହେଲାଣି। ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ଅଛେ। ଏବେ ସୁବର୍ଣ୍ଣପୁର ଜିଲ୍ଲାର ଆଉ କିଛି ଜାଗା ମଧ୍ୟ ବୁଲିବା। ବଲାଙ୍ଗୀର ଜିଲ୍ଲା ବିଭକ୍ତିକରଣ ହୋଇ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ପରିଣତ ଆମର 1993 ମସିହାରେ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଇତିହାସ ମଧ୍ୟ ଅନେକ ରହିଛି। ଏଠାରେ ଆମର ସୁବର୍ଣ୍ଣପୁର ସହର ପାଖରେ ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳ ରହିଛି। ଏହାକୁ ଦ୍ୱିତୀୟ ବାରାଣସୀ ମଧ୍ୟ ସାଙ୍ଗମାନେ କୁହାଯାଏ। ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ହସ୍ତତନ୍ତର ଶିଳ୍ପ ଗୁଡ଼ିକ ମଧ୍ୟ ରହିଛି। ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ଗୁଡ଼ିକ ସବୁ ତିଆରି କରାଯାଏ। ସିଲ୍କର ଶାଢ଼ୀ ଗୁଡ଼ିକ ତିଆରି କରାଯାଏ। ବମକେଇ ଶାଢ଼ୀ ଯାହା ତିଆରି କରାଯାଏ, ଦେଶ ବିଦେଶରେ ମଧ୍ୟ ଶାଢ଼ୀର ଅନେକ ନାଁ ମଧ୍ୟ ରହିଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ପଲିସି ମେଳାରେ ମଧ୍ୟ ଆମର ସୁବର୍ଣ୍ଣପୁରର ଶାଢ଼ୀ ଗୁଡ଼ିକ ମଧ୍ୟ ବିକ୍ରିବଟା କରାଯାଏ। ସୁବର୍ଣ୍ଣପୁର ଜିଲ୍ଲାର ଲୋକମାନେ ଅତ୍ୟନ୍ତ ସୁନ୍ଦର, ସରଳ। ସକାଳୁ ସକାଳୁ ଆମ ସହିତ ଆଶୁ ଭାଇ ଅଛନ୍ତି, ଏ ଅଞ୍ଚଳର ସେ ପରିଚିତ ଲୋକ। ଆଶୁ ଭାଇ, ଏପଟେ କ'ଣ ସବୁ ଭଲ ଚାଷବାସ ହୁଏ?
ଧାନ ଚାଷ ମେନ୍ ହେଲା ଧାନ ଚାଷ।
ଆଚ୍ଛା, ତାପରେ ଆମେ ଶୁଣିଛୁ ମୁଗ ଚାଷ ଜୋର ହୁଏ।
ମୁଗ ଚାଷ ହୁଏ, ହରଡ଼ ଚାଷ ହୁଏ। ମୋର।
ଆଚ୍ଛା, ଆପଣଙ୍କର ଏପଟେ ବେନାମୀ ଦୋକାନ। ହଉ।
ଏଇଟା ହେଲେ ଆମର ପୁତୁରା ହେବେ।
ପୁତୁରାଙ୍କର ଏ ଜୁସ୍ ଫୁସ୍ ଦୋକାନ।
କାର୍ତ୍ତିକ ମେଣ୍ଡିଲି।
ଆଚ୍ଛା।
ପାତାଳି ଜୁସ୍ ସେଣ୍ଟର।
ପାତାଳି ଜୁସ୍ ସେଣ୍ଟର।
ଏଇଟା ଆମର ପାର୍କଟା।
ପାର୍କଟା ଏପଟରେ ରହିଛି ନା କି? ଆଚ୍ଛା, ପାତାଳି ଶ୍ରୀକ୍ଷେତ୍ର ପାର୍କ ଏଇଟା। ଏଇଟା ମଣ୍ଡପ ଗୁଡ଼ିକ ଆଉ।
ମଣ୍ଡପ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା।
ହଁ, ସବୁ ହୁଏ। ଏ ଶୀତୁଆ ସକାଳରେ ମୋ ଭାଇଙ୍କ ସହିତ ବର୍ତ୍ତମାନ ଯାଉଛି। ଶୁଭମ ଭାଇ, କୁଆଡ଼େ ଯିବ?
ଆମେ ଯାଉଛୁ ଟିକେ ସାଡ଼େ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇବା ପାଇଁ ଟିକେ।
ଆଚ୍ଛା, କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛି।
ବନେ ବନେ।
ହଉ, ଚାଲ ଯାଉ। ବଢିଆ ଲାଗୁଛି ସକାଳୁ ସକାଳୁ ଆପଣଙ୍କ ସହିତ ଦେଖା ହେଲା। ଭାଇଙ୍କ ସହିତ ମୁଁ ବୁଲୁଛି, ପଛରେ ଆମ ଗାଡ଼ି ଆସୁଛି ଆଉ।
ଚାଷୀ ନେତା।
ଚାଷୀ ନେତା, ଇଏ ଚାଷୀ ନେତା। ହଉ, ଜୟ କିଷାନ। ସାଙ୍ଗମାନେ, ସୁବର୍ଣ୍ଣପୁର ବା ସୋନପୁରକୁ ଆମର ଦ୍ୱିତୀୟ ବାରାଣସୀ କୁହାଯାଏ, କାରଣ ଏଠାରେ ବହୁତ ଗୁଡ଼ିଏ ମନ୍ଦିର ରହିଛି, ଅନେକ ମନ୍ଦିର। ଭାଇ, କେତେ ମନ୍ଦିର ପାଖାପାଖି ହବ?
ସୋନପୁର ଟାଉନରେ କେବଳ 108ଟା ମନ୍ଦିର।
ଭାଇ, ପୁରା କୁହୁଡ଼ି ସକାଳୁ ସକାଳୁ କେତେ ଜୋର ପଡ଼ିଛି। ଗାଁ ଗଣ୍ଡାର ଦୃଶ୍ୟ ଏମିତି ରହିଛି ସୋନପୁରରେ। ଭାଇ, ଆସୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆସିଲେ କେବେ ଦେଖା ହବ। ମନ୍ଦିର କାମ ସମ୍ପୂର୍ଣ୍ଣ ହେଲେ ଆମକୁ କଲ୍ କରିବେ, ଆମେ ଆସିବୁ। ସକାଳର ସୁନ୍ଦର ଭିଉ ଗୁଡ଼ିକ ସାଙ୍ଗମାନେ ଦେଖନ୍ତୁ। ଇଏ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଖୁଛେ ଆମେ। ଚାଷବାସ କାମ ଯଦି ଦେଖିବା, ଧାନ ଚାଷ ପ୍ରାୟତଃ ସମାପ୍ତି ହେଇଯାଇଛି। ଏପଟରେ ମେସିନରେ ପ୍ରାୟତଃ କଟାକଟି ଅନେକ କରିଦେଇଛନ୍ତି। ଇଏ ଗୋଟେ ଜଙ୍ଗଲିଆ ଅଞ୍ଚଳ ରହୁଛି ସେପଟରେ, ଆଉ ଅନେକ ଗୁଡ଼ିଏ ଆମ୍ବ ଗଛ ସହିତ ବିଭିନ୍ନ ପ୍ରକାର ଗଛଲତାରେ ଯେମିତି ପରିପୂର୍ଣ୍ଣ ରହିଛି ଏପଟ ଅଞ୍ଚଳ। ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ମୁଗ ଚାଷ ମଧ୍ୟ କରାଯାଏ, ଯାହା ଆମର ବରଗଡ଼ର କପିଳାସ ଭାଇ କହିଥିଲେ ଯେ ବର୍ଷେ ଏମିତି ମୁଗ ଚାଷ ଏପଟରେ ହେଲା ଯେ ରାଜ ଉଆସ ପର୍ଯ୍ୟନ୍ତ ରାସ୍ତାରେ ମୁଗ ମାନେ ବିଛାଡ଼ି ବିଛାଡ଼ି ନେଇଥିଲେ, ତା ଉପରେ ଯେମିତି ଡଙ୍ଗା ଚଲେଇଲେ। ଇଏ ହେଉଛି ଇତିହାସର ଗୋଟେ କଥା, ଲୋକ ଉକ୍ତି ମଧ୍ୟ ରହିଛି ଯାହା। ସାଙ୍ଗମାନେ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଅଞ୍ଚଳ। ସୁନ୍ଦର ବନାଞ୍ଚଳ ଗୁଡ଼ିକ ରହିଛି, ଜଙ୍ଗଲିଆ ପରିବେଶ। ଏବେ ରାସ୍ତାଘାଟ ଗୁଡ଼ିକ ଭଲ ହେଇଯାଇଛି, ଜଙ୍ଗଲ ଗୁଡ଼ିକ ସବୁ କଟା ହେଇ। ଭାଇ, ଶୋଇପଡ଼ିଛ ତ, ଟିକେ ରେଷ୍ଟ ନିଆଜି। ଆଜି ଗାଧୁଆ ପାଧୁଆ ତମର ହବ ନା ନାହିଁ? ହବ। ଆଉ ତମେ ଟିକେ ରେଷ୍ଟ ନିଅ। ଦାଦି, ଆଉ କ'ଣ ଭଲ ସବୁ?
କଣ ଭଲ, ଗୋଡ ପୁରା ଦରଜ।
ଆଁ?
ଠାକୁର ଡାକି ଚାଲିଗଲି, ଆଇଲା ବେଳକୁ କଷ୍ଟ, କେମିତି ଯିବା, ଖାଲି ଗୋଡ ଖସୁଥାଏ, ବୁଝିଲେ କି? ମହା ବିପଦପୂର୍ଣ୍ଣ ଜାଗା। ଠାକୁରଙ୍କ ଦୟାରୁ ଆମେ ଯେଉଁ ସେ ବ୍ରାହ୍ମଣ ସହିତ କଥା ହେଇକି ଆସିଲୁ, ଆମ ବାବୁଲି ପଚାରୁଥିଲେ, ସେ କହିଲେ କେହି ପଡ଼ିନାହାନ୍ତି, ଯଦି କିଏ ପଡ଼ିଛି ସେ ଅସୁସ୍ଥ ବି ହେଇନି, ସେ ଆରାମରେ ଉଠିକି ଚାଲିଛି।
ଆଚ୍ଛା, ସେଇ ପ୍ରଭୁ ଜଗନ୍ନାଥଙ୍କର ଦୟା।
ତାଙ୍କୁ ଡାକିକିରି ଖାଲି ଆମେ ଚାଲିଲୁ, ଆମେ ନହେଲେ ଯିବା କଥା ନୁହେଁ ଏତେ ବାଟକୁ।
ନା, ପାତାଳୀ ଶ୍ରୀକ୍ଷେତ୍ର ମାନେ ଗୋଟେ ଇଚ୍ଛା ଥିଲା ଗୋଟେ, ପୁଣି ମନ୍ଦିର ସମ୍ପୂର୍ଣ୍ଣ ହେଲେ ଆସିବା ଆଉ।
ସେଇଭଳିଆ ଏଇଭଳିଆ ଜାଗାକୁ ସବୁ ଲୋକ ଯାଇପାରିବେ?
ସବୁ ଲୋକ କ'ଣ ଯାଇପାରିବେ? ସାଙ୍ଗମାନେ, ଆମେ ସୁବର୍ଣ୍ଣପୁର ଟାଉନ ବା ସୋନପୁର ଟାଉନ ଆଡ଼କୁ ଯିବୁ ନାହିଁ। ଏଇ ଉଲୁଣ୍ଡା ରୋଡ଼ ଦେଇ ଆମେ ସମ୍ବଲପୁର ଆଡ଼କୁ ଯିବୁ। ବାଟରେ ଯାହା ଯାହା ପର୍ଯ୍ୟଟନ ସ୍ଥଳୀ ପଡ଼ିବ ଦେଖି ଦେଖିକା ଯିବା, ଖିଆପିଆ ମଧ୍ୟ କରି କରିକା।
ଯିବା। ଦୂରରେ ଦେଖନ୍ତୁ ସାଙ୍ଗମାନେ, ଧାନ ଚାଷ ତ ସରିଯାଇଛି, ହରଡ଼ ଚାଷ ଗୁଡ଼ିକ ହେଇଛି। ହରଡ଼ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ସବୁ ହେଇଛି। ଏପଟରେ ମଧ୍ୟ ବହୁତ ହରଡ଼ ରହିଛି, ଏପଟରେ ମଧ୍ୟ ବହୁତ ହରଡ଼ ଚାଷ ଗୁଡ଼ିକ ରହିଛି। ଭାଇ ଆମର କ'ଣ ସାଇକେଲରେ ତାଙ୍କର ନେଇକରି ଚାଲିଛନ୍ତି। ଗୋଟେ ଗୋଟେ ସୁନ୍ଦର ଗାଁ ସବୁ ପଡ଼ୁଛି। ରାସ୍ତାର ପାର୍ଶ୍ୱରେ ଗୋରୁ ଗୁଡ଼ିକ ସବୁ ବନ୍ଧା ହେଇଛନ୍ତି। ଆଗରେ ଗୋଟେ ବଜାର ରହିବ କି କ'ଣ, ନାକଡିଆଁ କି କ'ଣ ସାଙ୍ଗମାନେ ଲେଖା ହେଇଥିଲା ବାଟରେ। ଏଇଟା ପୁରା ଜାମ୍ ହେଇଗଲା ଏପଟରେ, ଆଉ ଗାଁ ଗୁଡ଼ିକ ରହିଛି। ସାଙ୍ଗମାନେ, ଏଇଟା ହେଲା ଉଲୁଣ୍ଡା ବସଷ୍ଟାଣ୍ଡ। ଚୈତନ୍ୟ ଭାଇ ବଲାଙ୍ଗୀରରୁ ଆସିଛନ୍ତି ଆମମାନଙ୍କୁ ଦେଖା କରିବା ପାଇଁ। ସକାଳୁ ସକାଳୁ ଆସିକି ଠିଆ ହେଇଛନ୍ତି ସେପଟରେ। ଜୟ ଜଗନ୍ନାଥ। ଧାନ ଗୁଡ଼ିକ ସବୁ ମଣ୍ଡିକି ଯାଉଛି, ଟ୍ରାକ୍ଟରରେ ସବୁ ଲୋଡ଼ କରାଯାଇଛି ବହୁତ ଧାନ। ସାଙ୍ଗମାନେ, ଉଲୁଣ୍ଡାରେ ମା ମେଟାକାନୀଙ୍କର ପୀଠଟିଏ ରହିଛି, ସେଟାକୁ ଆମେ ଯିବା। ଆଉ 1 କିଲୋମିଟର ରହିଲା। ଜୟ ମା ମେଟାକାନୀ, ଜୟ ମା ମେଟାକାନୀ। ସାଙ୍ଗମାନେ, ଆମେ ଆସି ମା ମେଟାକାନୀଙ୍କ ମନ୍ଦିରରେ ପହଞ୍ଚିଗଲେ। ସୁନ୍ଦର ଶକ୍ତିପୀଠଟିଏ ହେଉଛି ଆମର ସୋନପୁର ଜିଲ୍ଲାର ଉଲୁଣ୍ଡା ଅଞ୍ଚଳରେ। ବହୁତ ଭକ୍ତଙ୍କର ଭିଡ଼ ଏଠାରେ ହୁଏ। ସୁନ୍ଦର ପରିବେଶ ରହିଛି, ଯେମିତି ବନାଞ୍ଚଳ ଭିତରେ ମାଙ୍କର ପୀଠଟି ରହିଛି। ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି। ଚାଲନ୍ତୁ, ଆମେ ମାଙ୍କୁ ଦର୍ଶନ କରିବା। ଆମର ମା ମେଟାକାନୀ। ସକାଳୁ ସକାଳୁ ବହୁତ ସୁନ୍ଦର ପରିବେଶ ରହିଛି, ବିଭିନ୍ନ ପ୍ରକାର ଗଛଲତା ରହିଛି। ଏପଟରେ ସୁନ୍ଦର ପୋଖରୀଟିଏ ମଧ୍ୟ ରହିଛି। ଏସବୁ କାର୍ଯ୍ୟ ଏଇ କିଛି ବର୍ଷ ଭିତରେ ସବୁ ସମ୍ପୂର୍ଣ୍ଣ ଯେମିତି ହେଇଛି। ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଭାଇ, ସକାଳୁ ସକାଳୁ ଏତେ ସେ ଥଣ୍ଡାରେ ଆସିଛ, ଯାହା ହଉ ଆପଣଙ୍କ ସହିତ ପୁଣି ଦେଖା ହେଲା। କେମିତିଆ ଥଣ୍ଡା ପଡ଼ିଛି ବଲାଙ୍ଗୀରରେ?
ବଲାଙ୍ଗୀରରେ ଆଜି ଏତେ ଥଣ୍ଡା ନାହିଁ।
ନାଇଁ, ବଲାଙ୍ଗୀର ସୋନପୁର ଗୋଟାଏ ଥିଲା 1993 ମସିହା ବେଳକୁ, ଏସବୁ ଡିଭାଇଡ୍ ହେଇଯାଇଛି ଆଉ।
ଆଜି ଟିକେ ଥଣ୍ଡା କମ ଥିଲା।
ବୁଧିଆ ଭାଇ।
ଭଲ ପାଇବା ଦେଖୁଛ?
ହଁ।
70 କିଲୋମିଟର ଦୌଡ଼ି ଆଇଲା ଆମ କତିକି।
ହଉ, ସୁଶାନ୍ତ ଭାଇ, କ'ଣ କେମିତି ଲାଗୁଛି? ବଢିଆ ଲାଗୁଛି। ହଁ, ସବୁ ଭାଇମାନେ ସବୁ ହେଲେ। ଏଇଟା ପଳାସ ଗଛ, ସବୁ ପ୍ରକାର ଗଛ ଅଛି। ଦାଦା, ଭଲ ତ? ଚାଲ, ଗାଡ଼ିରୁ ସମସ୍ତେ ଓହ୍ଲେଇଲେ। ଏବେ ଯିବା ମାଆଙ୍କୁ ଦର୍ଶନ କରିବା। ଉଲୁଣ୍ଡା ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ମେଟାକାନୀ। ମା ସୁରେଶ୍ୱରୀଙ୍କର ଅଂଶ ବିଶେଷ ହେଉଛନ୍ତି ମା ମେଟାକାନୀ। ମାଙ୍କ ବିଷୟରେ ଗୋଟେ ଭଜନ ହଉ, ମା ଶାରଳା ହେଇଯାଉ, ସେଇ ତ ମା। ଆଉ କୁହ, ହଉ, କିଛି ବି ହେଇଯାଉ ଟିକେ। ଗାଡ଼ି ମଟର ରଖବାର ଠାନକେ ବାଟ, ବଢ଼ିଆ ଲେଖା ହେଇଛି ନାଇଁ? ବଢ଼ିଆ ଜାଗା। ହଁ। ପିଇବା ପାଣିର ସୁବିଧା ଏପଟରେ ରହିଛି। ବିସ୍ତୀର୍ଣ୍ଣ ଜାଗା ରହିଛି ଆଉ ଚତୁଃପାର୍ଶ୍ୱ ସେପଟେ ପାହାଡ଼ ଗୁଡ଼ିକ ରହିଛି। ଉଲୁଣ୍ଡା ଅଞ୍ଚଳ ପୁରା ବନାଞ୍ଚଳ। ମାଙ୍କ ବିଷୟରେ ଭଜନ।
ओ आए तेरे भवन, दे दे अपनी शरण, रहे तुझ में मगन, थाम कर ये चरण, तन मन में भक्ति जोत तेरी, हे माता जलती रहे।
ବହୁତ ଭକ୍ତ ଆସୁଛନ୍ତି ମା ମେଟାକାନୀଙ୍କୁ ଦର୍ଶନ କରିବା ପାଇଁ। ଆଉ ପର୍ଯ୍ୟଟନର ବିକାଶ ମଧ୍ୟ ଚାଲିଛି। ଦେଖୁଛନ୍ତି, ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ ସବୁ ହେଇଯାଇଛି। ଏପଟରେ ରହିଛି ଆମର ମାଆଙ୍କ ପାଇଁ ପୂଜା ଦୋକାନ ଗୁଡ଼ିକ ରହିଛି। ମାଆଙ୍କ ପାଖରେ ଭିଡ଼ ମଙ୍ଗଳବାର ଦିନ ସାଙ୍ଗମାନେ ବେଶୀ ହୋଇଥାଏ। ଚୈତ୍ର ପୂର୍ଣ୍ଣିମା ଆଉ ଦଶହରା ଧୁମଧାମରେ ପାଳନ କରାଯାଏ। ଯେହେତୁ ଇଏ ଶକ୍ତିପୀଠ, ତେଣୁ ଦଶହରାରେ ବହୁତ ଭକ୍ତମାନେ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ମା ପ୍ରଥମେ ଯାହା ଲୋକମାନଙ୍କ ମୁହଁରୁ ମୁଁ ଶୁଣିଲି, ମା ପ୍ରଥମେ ତେନ୍ତୁଲି ଗଛ ମୂଳରେ ପୂଜା ପାଉଥିଲେ। ଭିତରେ ସାଙ୍ଗମାନେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ମାଆଙ୍କର ସୁନ୍ଦର ଦର୍ଶନ ହେଲା। ମା ଚତୁର୍ଭୁଜା ଏଠାରେ ରହିଛନ୍ତି। ଶକ୍ତିପୀଠ ରହୁଥିବାରୁ ଦଶହରାରେ ମାଆଙ୍କର ସ୍ୱତନ୍ତ୍ର ପୂଜା ସବୁ ଚାଲିଥାଏ। ମାନସିକଧାରୀମାନେ କେତେ ନଡ଼ିଆ, ଶଙ୍ଖା ଆଉ ଲାଲ କପଡ଼ା ସବୁ ବାନ୍ଧିଛନ୍ତି।
ଶଙ୍ଖା ସହିତ ମିଶେଇକି।
ଏପଟରେ ମାଆଙ୍କର ବିଭିନ୍ନ ଫଟୋ, ବିଭିନ୍ନ ରୂପ ସବୁ ରହିଛି। ମା ଦୁର୍ଗାଙ୍କର ଫଟୋ ସବୁ ରହିଛି। ଏଠାରେ ରହିଛନ୍ତି ଜୟ ମା ମେଟାକାନୀ, ମାଆଙ୍କର ଫଟୋଟି ଏଠାରେ ରହିଛି। ଆପଣମାନେ ଏଇଠୁ ଦର୍ଶନ କରିଦିଅନ୍ତୁ। 1733 ମସିହା ବେଳକୁ ମା ଏଠାରେ ଆବିର୍ଭାବ ହୋଇଥିଲେ ତେନ୍ତୁଲି ଗଛ ମୂଳରେ। ବଢ଼ିଆ ପରିବେଶ ରହିଛି ଆଉ ଏପଟେ ପାର୍କିଂ ଫାର୍କିଂର ସୁବିଧା ରହିଛି। ସେ ତଳପଟଟା ଭଲ ଲାଗୁଛି। ଜାମୁକୋଳି ଗଛ ଏଠାରେ ଅଧିକ ରହିଛି ମ, ଶାଳ, ପିଆ ଶାଳ, ଜାମୁକୋଳି ଗଛ।
ମୁଁ କେନ୍ଦ୍ରାପଡ଼ାରେ ପାଠ ପଢ଼ୁଥିଲି ଯେତେବେଳେ ଅଷ୍ଟମର ନବମ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପାଠ ପଢ଼ୁଥିଲି ବଳଦେବ ସ୍କୁଲରେ। ସେ ସମୟରେ ମୁଁ ଯେଉଁଠି ରହୁଥିଲି, ବାପା ମୋ ବାପା ଚାକିରି କରୁଥିଲେ, ସେଠି ଗୋଟେ କାଠ ଦୋକାନ ଥିଲା। ମାନେ ଜାଳେଣୀ କାଠ କଟା ହେଇକିରି ଏଇ ଯେଉଁ ଲଗ୍, ଶାଳୁଆର ଲଗ୍ ଗୁଡ଼ାକ ଯାଉଥିଲା ଚିରା ହେଇକି, ଲୋକ ତାକୁ ଜାଳୁଥିଲେ। ସେ ସମୟରେ ଆମେ ମଧ୍ୟ ଆଣିକିରି ଜାଳୁଥିଲୁ ଉଠା ଚୁଲିରେ। ସେ ଯେଉଁ ଶାଳୁଆ କାଠ, ଶାଳୁଆ କାଠରେ ରୋଷେଇ ଆମେ କରୁଥିଲୁ। ଦିନ ଥିଲା।
ଏବେ ତାର ଯେମିତି ଏବେ ଭରି ମୂଲ୍ୟ ହେଇଛି, ଶାଳୁଆ କାଠ ସ୍ୱପ୍ନ ଏଇଖିଣା ଯଦି ଅଛି, ବହୁତ କଷ୍ଟ ତାର। ସେ ସମୟ କଥା ମୁଁ କହୁଛି ଆସି ମାନେ କେତେ କେତେ ମସିହା କଥା, 74 76 ମସିହା କଥା। 76 ମସିହାରେ ଶାଳୁଆ କାଠ ଚିରା ହେଇକିରି ଜଳା ହେଉଥିଲା ଆମ କେନ୍ଦ୍ରାପଡ଼ାରେ। ଆଉ ଟ୍ରକ୍ ଟ୍ରକ୍ ଲଗ୍ ଯାଉଥିଲା, ଟ୍ରକ୍ ଟ୍ରକ୍ ଲଗ୍ ଯାଉଥିଲା, ମାନେ ଏଡ଼େ ଏଡ଼େ ମୁଣ୍ଡା ହେଇକିରି ସେଇଠି ସବୁ ଲୋକ ତାକୁ ଚିରୁଥିଲେ, ଗଣ୍ଡି ଚିରା ହେଇକିରି ଆମେ ତାକୁ ଜାଳିଛୁ।
ସେ ସମୟ କ'ଣ ଆଉ ଅଛି?
ହଁ, ସେ ସମୟ କଥା ପଡ଼ିଛି। ଏବେ କାଠ ଭରି ମୂଲ୍ୟ, ସେ କାଠ ମିଳିବା କଷ୍ଟ, ଯାହା ଅଛି ବହୁମୂଲ୍ୟ। ଆମର ମାନେ ବନ୍ଧରେ ଲଗେଇବାକୁ ମଧ୍ୟ ଲୋକ ପାଉନାହାନ୍ତି, କିନ୍ତୁ ସେଟା ଜାଳ ହଉଥିଲା।
ଏ ଚୈତନ୍ୟ ଭାଇ, କ'ଣ ଘରୁ ଆଣିଛ? ଲଡୁ ଆଣିଛ? ହଉ, ବାଟିଲେଣି। ଏ ମୁଆଁ ଲଡୁ।
ମୁଢି ଲଡୁ।
ହଁ, ମୁଢି ଲଡୁ। ଯାହା ହଉ।
ବଢିଆ ହେଇଛି, ବଢିଆ ହେଇଛି।
ଭାଇ ଆମର ଭଲ ଲଡୁ ଆଣିଛନ୍ତି। ସମସ୍ତେ ଭୋକିଲା ରହିଛନ୍ତି। ଆର୍ତ ଭାଇ, ଖାଇ ଚାଲ। ଆଉ ଦିଅ, ମୋ ଆଡୁ ଗୋଟେ ବଢେଇ ଦିଅ ଭାଇ। ମୁଢି ଆଉ ବାଦାମ ଫାଦାମ ପଡିକି ପୁରା ପାଗ ହେଇଛି ଦାଦା। ଆଉ ଏ ବୁଦ୍ଧି ଭାଇ, ଖାଇଲଣି? ଭଲ ଜଳିଖିଆ ଦୋକାନ ଗୋଟା କୋଉଠି ଏପର୍ଯ୍ୟନ୍ତ ଆମେ ପାଇନେ। ଆମେ ତ ଅପେକ୍ଷା କରୁଛନ୍ତି, ବାଟରେ ଯଦି ମିଳିଲା ଖାଇବେ। ଏଇଟା ତ ଜଙ୍ଗଲିଆ ରାସ୍ତାଟା ସାଙ୍ଗମାନେ, ଟୋଟାଲ ଉଲୁଣ୍ଡା ଅଞ୍ଚଳ। ଆଉ ଏପଟେ ଜଳଖିଆ ଦୋକାନ କାହିଁ ବା? ଏଟା ଖାଲି ପାନ ଦୋକାନ, ଚା ଦୋକାନ ଗୁଡ଼ିକ ରହିଛି। ଏପଟରେ ଗୋଟେ ସାହୁ ଟିଫିନ ଷ୍ଟଲ୍ କ'ଣ ଅଛି ଏଠି? ରଖୁନା ଦେ। ହୁଣ୍ଡା ବା ସଇଲାଣି। ଆଁ, ଟିକେ ଖାଇଦିଅ, ପ୍ୟାଣ୍ଟ ଟାଇଟ୍ ହେଇଯିବ। ତମେ ବେଲ୍ଟଟା କାହିଁ ଆଣିଲନି?
ଟାଇଟ୍ ହେଲା ଆଉ।
ତମେ କୋଉ ହିସାବରେ ଏମିତି ଆସିଛ?
ବେଲ୍ଟ ଅଛି, ବେଲ୍ଟରେ କଣା ସେତିକି
ଖାଉନି।
ଆଁ?
ମାନେ ଯେତିକି ଅଣ୍ଟା ଦରକାର କଣା, ସେ ବେଲ୍ଟର ନାହିଁ। କଣ କରିବି, କଣା ନାହିଁ। ଭାଉଜ ଗୋଟେ ପିରିଖରେ କରିଥାନ୍ତେ, ଆଉ ଗୋଟେ କଣା ତାଇ ବି ନାହିଁ।
ଚେନ୍ ଧରୁନି ସେଠି।
ନା, ସେ ଯେତେବେଳେ ପାହାଡ଼ ଚଢୁଥିଲା ମୁଁ ଦେଖିଛି, ପ୍ୟାଣ୍ଟ ଗୋଟେ ହାତରେ।
ଚେନ୍ ଧରୁନି, ବାଦାମ ତେଲ ମାଇଲେ ଗାଧୁଆରେ।
କଣ?
ଚେନ୍ ଟା ଧରୁନି, ବାଦାମ ତେଲ ମାଇଲେ ଚେନ୍।
କି ହସ!
ନିଜେ ଦେଖିଛି।
ଦାଦି, କଣ ସତ? ବାଦାମ ତେଲ ମାଇଲେ, ଏ ଯୋଉ ଟଙ୍କିକିଆ ବାଦାମ ତେଲ।
ଅନମଲ, ଅନମଲ।
Almond, almond.
କହିଲେ ବୁଦ୍ଧ କାହାକୁ କହିବନି, ମୁଁ ନା କାହାକୁ କହିବିନି, କିନ୍ତୁ ଭିଡିଓରେ କହିବି।
ବିଜୟ, କଣ ଖବର କୁହ? ଇଏ ଖାଇଲ ତ? ମୁଆଁ ଖାଇଲ ତ? ହଉ ଯାଉ। ଆକୁ କଣ ଭାଉଜ ପ୍ରସ୍ତୁତ କରିଥିଲେ? ଆଁ?
ରାତିରେ ହେଇଥିଲା।
କାଲି ରାତିରେ ହେଇଥିଲା।
ସକାଳୁ ସକାଳୁ ଟାଇମ୍ ପାସ୍ ହବ।
ହଉ, ଟାଇମ୍ ପାସ୍ ଯାହା ହଉ। ଜେଜ, ତମେ ମେଟାକାନି କେବେ ଆସିଥିଲ ଲାଷ୍ଟ?
ମେଟାକାନି ମୁଁ ଆସିଥିଲି 2004-5ରେ।
ସେତେବେଳେ କ'ଣ ଡେଭଲପ ଥିଲା?
ଏତେ ଡେଭଲପ ନଥିଲା, ମନ୍ଦିର ବି ହେଇନଥିଲା, ଏସବୁ ସରଞ୍ଜାମ ନଥିଲା। ଏବେ ସବୁ ଡେଭଲପ ହେଇଗଲାଣି ଆଉ।
ବଢ଼ିଆ ଲାଗୁଛି ଏବେ, ନାଇଁ?
ଏବେ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ବାଟରେ ଗୋଟେ ବଜାର ପଡ଼ିଲା, ଏଠି ଟିକେ ଖିଆପିଆ କରିବା, ଭୋକ ମଧ୍ୟ ହେଲାଣି। ଧାନ ଟ୍ରାକ୍ଟର ଗୁଡ଼ିକ ବହୁତ ଯାଉଛି, ଆମେ ଦେଖୁଛେ ମଣ୍ଡିକୁ। ଏପଟରେ ବି ଗୋଟେ ଜଳଖିଆ ଦୋକାନଟେ ଅଛି, ପକୁଡ଼ି ଫକୁଡ଼ି ସବୁ ଅଛି।
ବରା କେତେ?
3ଟାକୁ 20 ଟଙ୍କା। ଜିଲାପି ଅଛି।
ଆଚ୍ଛା, ହଉ, ଦିଅ, ପକା।
ଚାଉଳ ବରା ଚପ୍ ମିଶେଇକିରି ଖାଅ। ଆଉ ଯିଏ ଦହିବରା ଖାଇବ ସେଠି ଦହିବରା ଅଛି।
ମୁଢି ମୁଢି।
ସେପଟରେ କିଛି ଭାଇମାନେ ଆମର ଚାଉଳ ବରା ଖାଇବେ, ଏପଟରେ ଦହିବରା। ଦହିବରା କେତେ ଲେଖା ଭାଇ? 20 ଟଙ୍କା। ହଉ, ଭଲ କରି ଦିଅ ଟିକେ ପ୍ରିପାରେସନ୍ କରି। ଆଉ କ'ଣ ରଖିଛ? ଖାଲି ଦହିବରା ଆଜ୍ଞା? ମୁଢ଼ି।
ଚିଣ୍ଡୋଲ।
ଚିଣ୍ଡୋଲ। ଆଚ୍ଛା, ଉଲୁଣ୍ଡା ବ୍ଲକ।
ହଁ, ଉଲୁଣ୍ଡା ବ୍ଲକ।
ଭାଇ, ଭଲ କିନି ବନାଅ। ଏଇଟା ଭାଇ କ'ଣ?
ମିଠା ସସ୍।
ମିଠା ସସ୍। ଏଇଟା ଆମ୍ବୁଲ। ଆଚ୍ଛା ଦାଦି, ଦାଦି, ଯୋଉଠି ଇଚ୍ଛା ହେଉଛି ଖାଆନ୍ତୁ ଆପଣ, ଆପଣଙ୍କ ଇଚ୍ଛା ଅନୁସାରେ ଖାଆନ୍ତୁ। ତିନିଟା ଚାରିଟା ଦୋକାନ ଅଛି। ଆଳୁଦମ ଅଛି। ଆଚ୍ଛା ଆଚ୍ଛା। ସେଉ ଫେଉ ପଡ଼ିବ ବୋଲା ନା? ଚାଉଳ ବଡ଼ା ଦୁଇଟା ଖାଇବ ମ, ପଶ୍ଚିମ ଓଡ଼ିଶାରେ ଚାଉଳ ବଡ଼ା ଫେମସ୍। ଧଣିଆ ପତ୍ର ବର୍ତ୍ତମାନ କଟା ଚାଲିଛି, ଯିଏ ଯାହା ଖାଇବାର ଖାଉଛନ୍ତି। ହୁଣ୍ଡା ବା ଖାଇଲଣି? ଚାଉଳ ବରା ତ, ଚାଉଳ ବରା ଆଉ କ'ଣ ଖାଲି ଚପ୍?
10ଟା ହେଇଛି ନାଇଁ?
ସାରେ ହଉଛି ତ ହୁଣ୍ଡା ବା ଚାଲିଛି। ଯାହା ପତ୍ରରେ ଖାଇବାକୁ ମିଳିଲା ସେଇଟା ଭଲ କଥା। ବଡ଼ାଟା ଭଲ ହେଇଛି। ବୁଦ୍ଧି ଭାଇ ଖାଇଦେଲା ଢେଙ୍କାନାଳ ବରା ଏବେ। ହଁ, ହଉ। ଆର ତ ଭାଇ ଚାଲିଛି।
ଆମର 10ଟା ଦେଇଛ, ବୁଝିଲେ କି?
ହଉ ହଉ।
ବାବୁ, 10 ଜଣ କରିଦେଇଛ।
ସମସ୍ତେ ଯେମିତି ଭୋକିଲା ଅଛନ୍ତି।
ବରା ଭାଇ।
ପକେଇକି ଦବ, ପକେଇକି ଖାଅ, ଖାଅ, ଆସି ଟିକେ ଏଠିକି ଆସିବ।
ଦାଦା, କ'ଣ କେମିତି ହେଇଛି?
ନେଇ ତ ବଢିଆ ଲାଗୁଛି ଆଉ।
ଭଲ ଲାଗୁଛି ତ? 20 ଟଙ୍କାରେ କେତେ ତିନିଟା ବରା? ଘୁଗୁନି। ହଉ।
ତା ଭିତରେ।
ଭିତରେ ତ ହଉ। ସାଙ୍ଗମାନେ, ଆଜି ଉଲୁଣ୍ଡା ଅଞ୍ଚଳରେ ବର୍ତ୍ତମାନ ଦହିବରା ଖିଆ ହେଉଛି। ଦହିବରାର ରେଟ୍ ମାତ୍ର ରହିଛି 20 ଟଙ୍କା। ସେପଟରେ ଚାଉଳ ବରା ସରିଯାଇଛି, ସେ ପକଉଛନ୍ତି, କିନ୍ତୁ ଭୋକ ଜୋର ହେଲାଣି। ସମୟ ବର୍ତ୍ତମାନ 10ଟାରୁ 10:30 ହେଇଯିବ। ଟିକେ ଦହିବରା ଟେଷ୍ଟ କରିବା। କଟକ ତ ଦହିବରା ପାଇଁ ଫେମସ୍। ଆମର ଉଲୁଣ୍ଡା ଅଞ୍ଚଳ କ'ଣ କେମିତି ଦହିବରାକୁ ନେଇ ରହିଛି?
କ'ଣ ଦହିବରା କ'ଣ?
ଦହିବରା 20 ଟଙ୍କା ହେଲେ ମଧ୍ୟ ଭଲ ଭଲ ଟେଷ୍ଟ ଅଛି।
ଆମକୁ ଗୋଟା ଦିଅ।
ଖାଇବ?
ହଁ।
ହଉ।
ଇଆଡ଼େ ଯୋଉ ନୂଆ ଆଇଛୁ ଆଜି, ମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଜି ନୂଆ। ତେଣୁ ଆସିବାର ଆମର ପ୍ରଥମ, ତେଣୁକରି ଆମେ ଏଠି ଖାଇବାର ବି ପ୍ରଥମ।
ମୁଁ ସେପଟକୁ ଯାଇଥିଲି। ସେପଟେ ଆଉ ଚାଉଳ ବରା ନାହିଁ, ବହୁତ ଲୋକ।
ଚାଉଳ ବରା ନାହିଁ, ଆଜ୍ଞା, ଆମରି ଲୋକ ତ ସବୁ।
ଆମ ଲୋକ, ତାପରେ ଏପଟ ଅଞ୍ଚଳ ଲୋକ ଯିଏ ବି ବାଟ ବି ଯାଉଛନ୍ତି, ଆଉ ସେ କେତେ ବରା ପକେଇବେ? ବରା ଟେଷ୍ଟ ଲାଗିଲା ତ?
ହଁ।
ହଉ।
ଆଜ୍ଞା, ମୁଁ ଚାଉଳ ବରା ଖାଇପାରିବିନି।
ଆଉ କ'ଣ ଖାଇଲ?
ଗଲାବେଳୁ ନାହିଁ।
ଗଲାବେଳୁ ନାହିଁ।
ଯୋଉ ଛୋଟ ଛୋଟ ପଡେ ଚାଉଳ ବରା।
ଆମେ ଗଲାବେଳେ ଗୋଟା ଗୋଟା ଟେଷ୍ଟ କରିବା।
ହଁ।
ପୁଣି ଖାଉ ଖାଉ ଯାଇ ଦିନ 1 କି 2ଟା ହବ ନା?
ସାଧା ବରା ତ ଆମେ ସବୁଦିନ ଖାଉଛେ ଆଉ।
ଇଏ ଭାଇ ଆମର ମୟୂରଭଞ୍ଜ ବାଲେଶ୍ୱରିଆ ପାଗ ସବୁ କଲେଣି। ତାକୁ ଝାଲ ମୁଢ଼ି କରନ୍ତି ନା କ'ଣ? ଆଚ୍ଛା, ରେଟ୍ 20 ଟଙ୍କା। ଆଳୁଦମ ସହିତ ଏଇଟା ଦିଆହେଉଛି ଆଉ ନା କ'ଣ? ଯାହା କେତେ ପ୍ରକାର ଖାଦ୍ୟ ମିଳୁଛି।
ନୂଆ ଦେଶ ଆଇଲେ ଯେ ଦେଶ ଆସେ ସେ ଫଳ ଖାଏ।
ହଁ, ମୁଢ଼ି ପାଗ ଦାଦା ବଢିଆ ହଉଛି। ମୁଢ଼ି ପାଗଟା ଖାଅ।
ମୁଢି ପାଗ। ହଁ, ମୁଢି ପାଗଟା ଖାଇବା।
ଏ ସବୁ ପ୍ରକାର ପଡୁଛି, ତା ଦେହରେ ମସଲା ଟିକେ ଦିଆହଉଛି। ବୁଲାନା ଦହିବରା ସରିଲାଣି, ଏଇଟା ମୁଢ଼ି ଗୋଟେ ଗୋଟେ।
ଦହିବରା। ମୁଢି ପାଗ କିଏ ଖାଇଲା? ନୃସିଂହ ସାରେ ନା ଦହିବରା ଖାଇଲା?
ମୁଢ଼ି ପାଗ କେହି ଖାଇନାହାନ୍ତି, ଖାଇବେ ଆଉ। ଭାଇ, ତମ ନାଁ କ'ଣ?
ସରୋଜ ପଟ୍ଟନାୟକ।
ସରୋଜ ଭାଇ, ଆମର କେତେ ବର୍ଷ ହେଲାଣି ବ୍ୟବସାୟ କଲଣି?
ହେଇଗଲାଣି 4-5 ବର୍ଷ।
କେତେ?
4-5 ବର୍ଷ।
4-5 ବର୍ଷ। ପାଠ ପଢ଼ା ପଢ଼ି ପରେ ନା କ'ଣ? ଯାହା ହଉ, ତମେ ତ ନିଜ ଗୋଡ଼େ ନିଜେ ଠିଆ ହେଇଛ, ଆଉ କ'ଣ ଅନ୍ୟମାନଙ୍କ ମୁହଁରେ ଆହାର ଦେଉଛ? ଆମେ ଭୋକିଲା ଦେଲୁ, ଆମକୁ ଦେଲ ନା କ'ଣ ଚୈତନ୍ୟ ଭାଇ? ଆଉ ଆଠାରୁ ଆଉ କ'ଣ? ତମେ ନିଜେ ଆଜି ଚାକିରିରେ ଇଚ୍ଛା ହେଲେ କରିବ, ନହେଲେ ନାହିଁ। ଗୋଟା ଚାକିରି। ଇଏ ପତ୍ର କେତେ ଲେଖା ସବୁ ଦିଅନ୍ତି?
ଏଇଟା 20 ଟଙ୍କା।
20 ଟଙ୍କା ଲେଖା। ନନା, ମୁଢ଼ି କେମିତି କ'ଣ ଲାଗୁଛି? ଦହିବରା ଠାରୁ ଟେଷ୍ଟ ଲାଗୁଛି ନା? ଭଲ ତ? ଆଚ୍ଛା, ଏକ ନମ୍ବର ତ।
ମୁଁ ବରା ଖାଇଛି ସେଠି, ଆଉ ଟିକେ ଯୋଉ ମୁଢି ଖାଇଦବା ଏଠି।
ମୁଢ଼ି ଖାଇବା ଭଲ ଭଲ ପାଗ କରି ଦଉଛନ୍ତି ଭାଇ।
ହଉ, ଭଲ ହେଲା, ଖାଇଦବା ଟିକେ ନୂଆ ଜିନିଷ ଗୋଟା। ଆମର ଯେମିତି ସାଢେ ସବୁ ହୁଏ ତ ଆଉ ଝାଲ ମୁଢି ହୁଏ, ଆଉ ଝାଲ ମୁଢି ହୁଏ ନା?
ନାଇଁ, ଝାଲ ମୁଢ଼ି ଅଲଗା ପ୍ରିପାରେସନ୍, ଏଟାରେ ଟିକେ ଦିଆ ହଉଛି ଆଳୁଦମ ଫାଳୁଦମ, ମସଲା ପକେଇ ଦଉଛନ୍ତି ଆଉ। ହଁ।
କିନ୍ତୁ ମୁଢି ଅଛି ନା ନାଇଁ? କାଇଁ ଦଉନ?
ମୁଢ଼ି ଅଛି। ଇଏ ହାଲକା ଖାଦ୍ୟ ହଜମ ହେଇଯିବ ନା?
ତମେ ଦହିବରା ଖାଇଛ ନା ବରା ଖାଇଛ?
ଦହିବରା ଖାଇଛି।
ଆଚ୍ଛା, ହଉ।
ଆମେ ଗଣିଦବ, ଏଇଟା କେତେ, ଏଇଟା କେତେ।
ହଉ, ସେଠି ସବୁ ପେମେଣ୍ଟ ହେଲାଣି।
ଫେମସ୍ ବରା କରିଛି।
ସେଠି ସବୁ ପେମେଣ୍ଟ ହେଇଯାଇଛି।
ଫେମସ୍ ବରା।
ତମେ ମୁଢ଼ି ଖାଇଲନି ଟିକେ? ମୁଢ଼ି ହେଇଗଲା।
ହେଇଗଲା। ହଁ।
କେମିତି କ'ଣ ଲାଗୁଛି? ରାଗ ଟିକେ ଟିକେ ଲାଗୁଛି ଟିକେ, ମୁଢ଼ି ପାଗ ଆଉ। ଭାଇ, ନାଁ କ'ଣ ଆପଣଙ୍କର?
ରାକେଶ ପଟ୍ଟନାୟକ।
ରାକେଶ ବାବୁ, କେତେ ବର୍ଷ ବ୍ୟବସାୟ ହେଲାଣି?
40 ବର୍ଷ।
40 ବର୍ଷ। ବାପା କରୁଥିଲେ, ଆପଣ ଏଇଖିଣା ସମ୍ଭାଳୁଛନ୍ତି। ଯାହା ହଉ। କ'ଣ କ'ଣ କର? ସକାଳେ ତ ଆମେ ଦେଖୁଛେ ଚାଉଳ ବରା, ସନ୍ଧ୍ୟାବେଳେ କ'ଣ ହୁଏ?
ସନ୍ଧ୍ୟାବେଳେ ପକୋଡ଼ି, ସିଙ୍ଗଡ଼ା, ଆଳୁଚପ, ବିରି ବରା।
ତମର ଏଠି ମାନେ ବେଶୀ କ'ଣ ଖାଆନ୍ତି ଲୋକ, ମାନେ କୋଉଟାକୁ ଅଧିକ ପ୍ରିଫର କରନ୍ତି? ତମର ସେଲିଂ କୋଉଟା ଅଧିକ?
ସିଙ୍ଗଡ଼ା, ପକୋଡ଼ି, ଚାଉଳ ବରା, ବିରି ବରା।
ଆଚ୍ଛା, ଇଏ ଚାଉଳ ବରା ପଡୁଛି ନା କି?
ଇଏ ବିରି ବରା।
ବିରି ବରା ପଡୁଛି ନା କି? ବରା 20 ଟଙ୍କାରେ ତିନିଟା।
ହଁ।
ଏଇଟା ଘୁଗୁନି। ହଉ, ହଁ, ଟିକେ ଦିଅ ଘୁଗୁନି। ଆଉ ସମସ୍ତଙ୍କ ରିକ୍ୱେଷ୍ଟରେ ଲାଷ୍ଟରେ ଗୋଟେ ବରା ଖାଇବା।
ବଢିଆ ହେଇଛି ଭାଇ।
ହଁ, ବରା ଭଲ ହେଇଛି। ହଁ, ଥାଉ।
ଆଉ ଟିକେ ଘୁଗୁନି ଦିଅ, ଆଉ ଟିକେ ଘୁଗୁନି ଦିଅ।
ଟିକେ ଲୁଣ ଫୁଣ କ'ଣ ଅଛି ମାରିଦିଅ।
ବାସ୍।
ହଉ, ଯାହା ହଉ, ଘୁଗୁନିଟା ପୁରା ବହଳିଆ ଅଛି। ଆଳୁ ଆଧିରେ ବେଶୀ ପଡ଼ିନି ବୋଧେ?
ଖାଲି ଚଣା ପରା।
ଖାଲି ଚଣା ନାଇଁ, ଖାଲି ମଟର ନା ଚଣା କୁଆଡ଼େ? ପିଆଜ ଟିକେ ଦେଲେଣି।
ଟିକେ ଲୁଣ ଟିକେ ମାର, ଲୁଣ ଟିକେ ମାର।
କଞ୍ଚା ବାପଲୋ, ତମେ ତ ଯାହା ସେ ମୁଢି ରାଗ ହେଇଛି, ରାଗ ହେଇଛି, କିନ୍ତୁ ବାଗ ଲାଗୁଛି। ଯୋଉ କୁହନ୍ତି ରାଗକୁ ବାଗ, ଇଏ ତାର କଞ୍ଚା ଲଙ୍କା ଦେଲେଣି ଭାଇ।
ସମ୍ବଲପୁର ଯାଇଥିଲେ ପୁରା ବୋର ହେଇଯାଏ।
ଭାଇ ନିଅ, ଏଇ ବହିଟା ତମେ ସେ କ୍ଲୋଜ କରିଦେଇଛନ୍ତି ଏଇଟା।
ହଁ, ଆଉ ସେ ପାତାଳ ଘଣ୍ଟାର ସସ୍ ଫସ୍ କର ନା। ଏଇଟା ହଉଛି ମିର୍ଚା ହେଲା, ଆଉ ଟମାଟୋ ପାତାଳ ଘଣ୍ଟା।
ଓ, ଟମାଟୋ ପାତାଳ ଘଣ୍ଟା।
ହଁ।
ଆଉ ଟିକେ ପାତାଳ ଘଣ୍ଟା ଦିଅ, ଆଣ ଭାଇ, ପାତାଳ ଘଣ୍ଟା ଆଣ ଟିକେ ଭାଇ।
ଘାଣ୍ଟିଲା ପରେ ଏଇଟା ପତଳା।
ପାତାଳ ଘଣ୍ଟା, ପାତାଳ ଘଣ୍ଟା।
ପାତାଳ ଘଣ୍ଟା, ପାତାଳ ଘଣ୍ଟା ନୁହଁ, ପାତାଳ ଘଣ୍ଟା, ପାତାଳ।
ଥିଲା ପରେ ପତଳା ହେଇଯାଏ ସେ।
ପାତାଳ ଘଣ୍ଟା ଖାଉଛି ଆଉ ଭାଇ, ଫୋନ କର ନା ଭାଇ। ପାତାଳ ଘଣ୍ଟା ଖାଉଛି, ପାତାଳ ଘଣ୍ଟା ଖାଉଛି ମୁଁ। ଖାଇସାର ପାତାଳ ଘଣ୍ଟା ଫୋନ କରିବ। ମୋ ଭାଇ କିଏ ଲୋ?
ପାତାଳ ଘଣ୍ଟା ଖଟା ଖାଉଛି।
ପାତାଳ ଘଣ୍ଟା ଖଟା ଖାଉଛି। ପାତାଳ ହୁଣ୍ଡାକୁ ଫୋନ କର। କରବା ଯେ ଘରେ ଥିବ, ଆଣି ଦବ ତମ ମୁଁ ସମ୍ବଲପୁର।
ବରା ଭଲ ଅଛି, ଟେଷ୍ଟ।
ବଢିଆ, ନମ୍ବର ୱାନ୍ ବରା ଭାଇଙ୍କର।
ବରା ଭଲ ଟେଷ୍ଟ ଅଛି।
ଆଉ ଗୋଟେ ଜାଗା କୋଉଠି ଦେଖିବା, କଣ କରିବା?
ଇଏ 22 କିଲୋମିଟର।
ପାଖେ ପାଖେ।
ହଁ ବା।
2 କିଲୋମିଟର ହବ।
ଯାହା ହଉ, କେନ୍ଦ୍ରାପଡ଼ିଆ ଟୋକା ମାନେ ଯିଏ ସବୁ ଅଛନ୍ତି ଆଉ ମଉସା ମାନେ, ଦାଦା ମାନେ ଯିଏ ଅଛନ୍ତି, ଏ ଖାଇକିରି ଉଡ଼େଇ ଦେଲେ ଏଇଠି। ଭାଇମାନେ, ପୁଣି କେବେ ଆସିଲେ ଆପଣମାନଙ୍କ ସହିତ ଦେଖାହବ। ଏବେ ପକୁଡ଼ି ଏଇ ଦୋକାନ।
ଏଇ ଦୋକାନ ତ ଆସିବି ଆଉ। ଏଇ ଦୋକାନ ହିଁ ଖାଇବି।
ଇଏ ଆମର ବୁଧିଆ ଭାଇ ଢେଙ୍କାନାଳ ବରା ଖାଇଦେଲେ, ନେଇଥିଲି ତାଙ୍କୁ।
ନମ୍ବର।
ମୁଁ ଚାଉଳ ବରା ମୁଁ ଖାଇପାରିଲିନି। ମୁଁ ଆସୁ ଆସୁ ଯେତିକି ଥିଲା ମୁଁ କହିଲି।
ତମେ ପାତାଳ ଘଣ୍ଟା ଖାଇଦ ନା, ପାତାଳକୁ ପଳେଇବ।
ଚାଉଳ ବରା ଖାଇବ ସମ୍ବଲପୁରରେ।
ପାତାଳ ଘଣ୍ଟା ଖାଇଦିଅ, ପାତାଳକୁ ପଳେଇବ।
ଖାଇପାରିଲିନି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସମସ୍ତଙ୍କୁ ଜୁହାର। କେନ୍ତା ଅଛ ସାଙ୍ଗମାନେ? ଜୟ ଜଗନ୍ନାଥ। ଯାହା ହଉ ବୁଧି ଭାଇ, ଅଳ୍ପ ଅଳ୍ପ ଖିଆ, ଅଧିକ କହନ୍ତିନି ପେଟ ପୁରା।
ଆଜ୍ଞା। ଯାହା ଖିଆ ହେଇଛି।
ଚାରିଟା ଦହିବରା, ଗୋଟାଏ ବରା ଆଉ ଆଉ ଏତିକି ଏତିକି ମାତ୍ର ମୁଢ଼ି।
Quality, ଯାହା କ୍ୱାଲିଟି ଜିନିଷ।
କ୍ୱାଲିଟି ଜିନିଷ ଭଲ ଲାଗେ।
ଆଉ ଲାଷ୍ଟ ଯୋଉ ପାତାଳ ଘଣ୍ଟା ପିଇଲେ ସରିଗଲା ସବୁ ହଜମ ଆଉ।
ତମେ ନୂଆ ଶିଖୁଛ। ଏଇଟା ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସିଣ୍ଡୋଳ।
ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁର।